ଆଜିଠୁ ହକି ବିଶ୍ବକପ୍ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ। ହକି ବିଶ୍ବକପ୍ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ରହିଛି ଭୁବନେଶ୍ବର ଓ ରାଉରକେଲା। ଭୁବନେଶ୍ବରରେ 81 ପ୍ଲାଟୁନ ପୋଲିସ ଫୋର୍ସ ବିଶ୍ୱକପ୍ ପାଇଁ ନିୟୋଜିତ ହୋଇଛନ୍ତି। ଭୁବନେଶ୍ବରରେ ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସିପି, 62 ଇନ୍ସପେକ୍ଟର, 336 ସବ୍ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ଖେଳାଳିଙ୍କ ପାଇଁ ବିମାନ ବନ୍ଦରରେ ନିୟୋଜିତ ହୋଇଛନ୍ତି ଜଣେ ଅତିରିକ୍ତ ଡିସିପି, 2 ଜଣ ଏସିପି, 4 ଜଣ ଇନ୍ସପେକ୍ଟର, 103 ଜଣ ପୋଲିସ କର୍ମଚାରୀ। ହୋଟେଲ ଦାୟିତ୍ୱରେ 3 ଜଣ ଅତିରିକ୍ତ ଡିସିପି, 9 ଏସିପି, 9 ଇନ୍ସପେକ୍ଟରଙ୍କ ସହ 18 ପ୍ଲାଟୁନ ଫୋର୍ସ ନିୟୋଜିତ ହୋଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ନିୟୋଜିତ ହୋଇଛନ୍ତି 6 ଅତିରିକ୍ତ ଡିସିପି, 14 ଏସିପି, 31 ଇନ୍ସପେକ୍ଟର, 23 ପ୍ଲାଟୁନ ଫୋର୍ସ। ଏହାସହ ଓଡ୍ରାଫ୍, ଅଗ୍ନିଶମର ଟିମ୍ ରହିବ। ଟ୍ରାଫିକ୍ ଦାୟିତ୍ୱରେ 3 ଜଣ ଏସିପି, 6 ଜଣ ଇନ୍ସପେକ୍ଟର ଏବଂ 15 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି।